ବଡ଼ ସୂଚନା ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ପ୍ରେସମିଟ୍ ମାଧ୍ୟମରେ ଯେ ପୁରୀ ହେବ ମହାନଗର ନିଗମ। ପୁରୀ ଆଉ ପୌରପାଳିକା ହୋଇ ରହିବ ନାହିଁ, ପୁରୀ ଏଥର ମହାନଗର ନିଗମ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପୁରୀ ସହରରେ ନୂତନ ଢାଞ୍ଚାର ଆବଶ୍ୟକତା ରହିଛି। ପୁରୀ ପୌରପାଳିକା ହେବ ମହାନଗର ନିଗମ ଏବଂ ପୁରୀ ପୌରପାଳିକା ନାଁରେ ଅନେକ ଅଭିଯୋଗ ଆସୁଛି ଏବଂ ଲୋକଙ୍କୁ ସୁବିଧା ଯେମିତି ମିଳିବା କଥା ମିଳିପାରୁନାହିଁ। ଅନେକ ସମୟରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଏଥିରେ ସଂସ୍କାର ଆଣିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ଯେଉଁ ସ୍ୱାୟତ୍ତ ଶାସନର ଢାଞ୍ଚା ରହିଛି ତାକୁ ବଦଳାଯାଇଛି। ପୁରୀରେ ପୌରପାଳିକାରୁ ମହାନଗର ନିଗମ ହେବ ପୁରୀ, ଇଏ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏକଥା ବି କହିଛନ୍ତି ଦ୍ୱିତୀୟରେ ଯେ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ ପୁରୀରେ। କାହିଁକିନା ଯେତେବେଳେ ଭକ୍ତମାନେ ପୁରୀକୁ ଆସୁଛନ୍ତି, ଦୂର ଦୂରାନ୍ତରୁ ବିଦେଶରୁ ବି ଭକ୍ତମାନେ ପୁରୀକୁ ଆସୁଛନ୍ତି, ଇଏ ହେଉଛି ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ଏବଂ ୟାକୁ କେମିତି ଆହୁରି ବିଶ୍ୱସ୍ତରୀୟ କରାଯାଇ ପାରିବ ଏବଂ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବରେ ଏହାକୁ ପ୍ରତିଷ୍ଠା କରାଯାଇ ପାରିବ, ଇଏ ଯୋଜନା ସରକାରଙ୍କର ରହିଛି। ସେଥିପାଇଁ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯେଉଁଠି ବିଭିନ୍ନ ଇତିହାସ ରହିବ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। 300 ଆସନ ବିଶିଷ୍ଟ ଅଡିଟୋରିୟମ ମଧ୍ୟ ଏଥିରେ ତିଆରି ହେବ। 2036 ସୁଦ୍ଧା ପୁରୀ ହେବ ସୁନ୍ଦର, ସବୁଜ ଓ ବିକଶିତ। ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଟି ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି, ପୁରୀ ହେବ ମହାନଗର ନିଗମ ଏବଂ ଅନ୍ୟଟି କରିଛନ୍ତି ଯେ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ, ଯେଉଁଠି ପର୍ଯ୍ୟଟକମାନେ ଆସିବେ, ବୁଲି ଦେଖିବେ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ଚାଲିବ। ଅନେକ ଗବେଷଣା ଜଗନ୍ନାଥ ସଂସ୍କୃତିକୁ ନେଇ, ଜଗନ୍ନାଥଙ୍କୁ ନେଇ କରାଯାଇପାରିବ। ସୁନ୍ଦର, ସବୁଜ, ବିକଶିତ ପୁରୀ କରିବାକୁ ଏଠି ଲକ୍ଷ୍ୟ ରଖାଯାଇଛି ଏବଂ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ, ପୁଣି ବିଶ୍ୱସ୍ତରୀୟ। କାହିଁକିନା ଯେଉଁମାନେ ବି ପୁରୀକୁ ଆସୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ବା ଶ୍ରୀମନ୍ଦିର ଏବଂ ତାପରେ ସମୁଦ୍ର କୂଳକୁ ଯାଉଛନ୍ତି ବା ବେଳାଭୂମିକୁ ଯାଉଛନ୍ତି, ଏ ଦୁଇଟି ସ୍ଥାନ ସେମାନଙ୍କ ପାଇଁ ରହୁଛି ପର୍ଯ୍ୟଟକମାନଙ୍କ ପାଇଁ। ତା ବ୍ୟତୀତ ଆଉ କୌଣସି ପର୍ଯ୍ୟଟନ ସ୍ଥଳୀ ଲୋକଙ୍କ ପାଇଁ ନାହିଁ। ସେଥିପାଇଁ ଏଭଳି ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ, ଏକଥା ସରକାର ଚିନ୍ତା କରିଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା ବି କଲେ। ଏବଂ ସୁନ୍ଦର, ସବୁଜ, ବିକଶିତ ପୁରୀ କରିବାକୁ ପୁରୀକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ, ଗବେଷଣା କେନ୍ଦ୍ର ରହିବ, ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ମଧ୍ୟ ରହିବ। ଏକଥା ମଧ୍ୟ ସେ କହିଛନ୍ତି ଯେ ପୌରପାଳିକାରୁ ବର୍ତ୍ତମାନ ମହାନଗର ନିଗମ କରାଯିବ ପୁରୀକୁ। ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଯାହା ମହାନଗର ନିଗମରେ ସୁବିଧା ସୁଯୋଗ ଥାଏ ତାହା ପୁରୀବାସୀଙ୍କୁ ମିଳିବ। ଏହାସହ ଯେଉଁ ପୁରୀ ସହରର ଆଖପାଖରେ ଗାଁ ଗୁଡ଼ିକ ରହିଛନ୍ତି, ବିଭିନ୍ନ ପଞ୍ଚାୟତରେ ରହିଛନ୍ତି, ସେ ପଞ୍ଚାୟତ ଗୁଡ଼ିକ 8ରୁ 10 ପଞ୍ଚାୟତ ପାଖାପାଖି ଇଏ ମହାନଗର ନିଗମରେ ସାମିଲ ହେବେ, ଏକଥା ମଧ୍ୟ ସେ କହିଛନ୍ତି। ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। ଯେହେତୁ ରଥଯାତ୍ରା ଜାରି ରହିଛି, ଆସନ୍ତାକାଲି ବାହୁଡ଼ା, ତେଣୁ ଇଏ ବଡ଼ ନିଷ୍ପତ୍ତି ପୁରୀକୁ ନେଇ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ଘୋଷଣା କରିଛନ୍ତି ଯେ ପୁରୀ ହେବ ମହାନଗର ନିଗମ, ଆଉ ପୌରପାଳିକା ହୋଇ ପୁରୀ ରହିବ ନାହିଁ, ପୁରୀ ମହାନଗର ନିଗମ ହେବ। ଏବଂ ଦୀର୍ଘଦିନ ଧରି ଏ ଦାବି ମଧ୍ୟ ଅନେକ କରୁଥିଲେ ଯେ ମହାନଗର ନିଗମ ପୁରୀକୁ ଘୋଷଣା କରାଯାଉ, ଯେହେତୁ ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଉଛି ପୁରୀ, ତେଣୁ ମହାନଗର ନିଗମର ମାନ୍ୟତା ମିଳୁ ଏବଂ ଏଠି ମହାନଗର ନିଗମ ପୁରୀକୁ ଘୋଷଣା କରାଗଲା। ଇଏ ହେଉଛି ସବୁଠୁ ବଡ଼ ଘୋଷଣା ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ କରିଛନ୍ତି। ଏହାସହ ସେ କହିଛନ୍ତି ଯେ ଯେଉଁ 8ରୁ 10ଟି ପଞ୍ଚାୟତ ରହିଛନ୍ତି ପୁରୀ ସହରର ଆଖପାଖରେ, ସେମାନେ ବି ଏହି ମହାନଗର ନିଗମରେ ସାମିଲ ହେବେ, ଯାହାଫଳରେ ସେମାନଙ୍କୁ ବି ସହର ଭଳି ବା ମହାନଗର ନିଗମ ଭଳି ସୁବିଧା ସୁଯୋଗ ମିଳିବ। ଇଏ ଏକ ଅଡିଓ ଭିଜୁଆଲ ଡକୁମେଣ୍ଟାରୀ ଆପଣ ଦେଖିପାରୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶେଷରେ ମଧ୍ୟ ସେ କଥା କହିଲେ ଯେ ଆପଣମାନେ ସମସ୍ତେ ଦେଖନ୍ତୁ, ଅର୍ଥାତ୍ ପୁରୀ ପାଇଁ ସରକାରଙ୍କର କ'ଣ ଭିଜନ ରହିଛି, ପୁରୀ ପାଇଁ ସରକାରଙ୍କର କ'ଣ ଲକ୍ଷ୍ୟ ରହିଛି, ପୁରୀକୁ ସବୁଜ ସୁନ୍ଦର କରିବାକୁ ଯେଉଁ ଚେଷ୍ଟା ସରକାରଙ୍କର ରହିଛି ତାହା ଏହି ଅଡିଓ ଭିଜୁଆଲ ମାଧ୍ୟମରେ ଆମେ ଦେଖିବା ପାଇଁ।
ପାଇଲୁ। ଏବଂ ଯେହେତୁ ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ପୁରୀ ହିଁ ଓଡ଼ିଶାର ପରିଚୟ, ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବରେ କିଭଳି ପୁରୀକୁ ଗଢ଼ାଯିବ ସେଥିପାଇଁ ସରକାର ବଦ୍ଧପରିକର, ସେଥିପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏବଂ ଏଠି ଏ ଦୁଇଟି ବଡ଼ ଘୋଷଣା କରାଯାଇଛି। ପୁରୀ ମହାନଗର ନିଗମ ହେବା ପାଇଁ ଯାଉଛି। ସୁନ୍ଦର ସବୁଜ ବିକଶିତ ପୁରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ମଧ୍ୟ ପ୍ରତିଷ୍ଠା କରାଯିବ, ଯାହା ହେଉଛି ବିଶ୍ୱସ୍ତରୀୟ ସଂଗ୍ରହାଳୟ, ବିଶ୍ୱସ୍ତରୀୟ ମ୍ୟୁଜିୟମ, ଲାଇବ୍ରେରୀ, ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ହେବ, ଯାହାଫଳରେ ଅନେକ ପର୍ଯ୍ୟଟକ ସେଠାକୁ ମଧ୍ୟ ବୁଲିଯିବେ, ସେଠାରେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଐତିହ୍ୟକୁ ଜାଣିବେ ଏବଂ ସେମାନେ ଅନେକ ଗବେଷଣା ମଧ୍ୟ କରିପାରିବେ। ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏ ଦୁଇଟି ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ଗୋଟେ ପଟେ ରଥଯାତ୍ରା ଚାଲିଛି, ଅନ୍ୟପଟେ ପୁରୀକୁ ନେଇ ଏ ବଡ଼ ଘୋଷଣା ସାମ୍ନାକୁ ଆସୁଛି। ପୁରୀ ପୌରପାଳିକା ନାଁରେ ଅନେକ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳୁଛି ଯେ ପୁରୀ ପୌରପାଳିକାରେ ଯାହା ସୁବିଧା ମିଳିବା କଥା ତାହା ମିଳୁନାହିଁ ଏବଂ ଲୋକଙ୍କୁ ଉଚିତ ସେବା ମିଳିପାରୁନାହିଁ ଯାହା ପୁରୀ ଭଳି ସହରରେ ମିଳିବା କଥା। ତେଣୁ ପୁରୀକୁ ମହାନଗର ନିଗମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ହେବ ମହାନଗର ନିଗମ, ଯାହା ସୁବିଧା ମହାନଗର ନିଗମ ଗୁଡ଼ିକରେ ରହିଥାଏ ତାହା ପୁରୀକୁ ମିଳିବ ବା ପୁରୀବାସୀଙ୍କୁ ମିଳିବ। ଏହା ସହିତ ପୁରୀ ସହରର ଆଖପାଖରେ ଯେଉଁ 8-10ଟି ପଞ୍ଚାୟତ ମଧ୍ୟ ରହିଛନ୍ତି, ଗାଁ ଗୁଡ଼ିକ ରହିଛନ୍ତି, ସେମାନେ ବି ଏହି ମହାନଗର ନିଗମରେ ସାମିଲ ହେବେ, ସେମାନଙ୍କୁ ବି ସୁବିଧା ମିଳିବ, ସେମାନଙ୍କୁ ବି ମହାନଗର ନିଗମ ଅଧୀନରେ ଯାହା ସେବା ମିଳିଥାଏ ତାହା ସେମାନଙ୍କୁ ବି ମିଳିବ। ଏବଂ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ, ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ, ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଦୁଇଟି ବଡ଼ ସୂଚନା ସେ ଦେଇଛନ୍ତି। ସେ କହିଛନ୍ତି 2036 ସୁଦ୍ଧା ପୁରୀ ହେବ ସୁନ୍ଦର, ସବୁଜ ଓ ବିକଶିତ। ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ସଂସ୍କୃତି ଅନନ୍ୟ, ମହାପ୍ରଭୁଙ୍କ ପୌରାଣିକ ଗାଥାଠାରୁ ଐତିହାସିକ ପୃଷ୍ଠଭୂମି ଯଦି ଦେଖିବା, ବିଭିନ୍ନ ଆଡ଼ୁ ଆସୁଥିବା ଭକ୍ତ ଓ ଯୁବପିଢ଼ି ଜାଣିନାହାନ୍ତି। ପୁରୀକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ି ତୋଳିବାକୁ ଚିନ୍ତା କରାଯାଇ ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ଓ ବେଳାଭୂମି ଛଡ଼ା ମନୋରଞ୍ଜନ ଓ ପର୍ଯ୍ୟଟନ ଭିତ୍ତିଭୂମି କିଛି ନାହିଁ ପୁରୀରେ। ପର୍ଯ୍ୟଟନ ସ୍ଥଳୀର ବିକାଶ କରିବାକୁ ହେଲେ ପ୍ରଥମେ ଲୋକ ସମୟ ଅତିବାହିତ କରିବା ଜାଗା କିମ୍ବା ଅନ୍ୟ ବ୍ୟବସ୍ଥା କରିବାକୁ ହେବ। ବର୍ତ୍ତମାନ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମନରେ ଶ୍ରୀ ଜଗନ୍ନାଥଙ୍କ ଗାଥା ଓ ମହିମା ପହଞ୍ଚାଇବା ପାଇଁ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଓ ଗବେଷଣା କେନ୍ଦ୍ର ସ୍ଥାପନ କରାଯିବ। ଇ ଲାଇବ୍ରେରୀ ମାଧ୍ୟମରେ ପଠନ ସାମଗ୍ରୀ ପାଇବେ ପର୍ଯ୍ୟଟକମାନେ ଏବଂ ଏହି ପରିସରରେ ଏକ 300 ଆସନ ବିଶିଷ୍ଟ ପ୍ରେକ୍ଷାଳୟ ମଧ୍ୟ ସ୍ଥାପନ ହେବ। ଜଗନ୍ନାଥଙ୍କ ବିଭିନ୍ନ କାହାଣୀ ଭିନ୍ନ ଭିନ୍ନ ଭାଷାରେ ଏପିସୋଡ ଭଳି ଏଠି ପ୍ରଦର୍ଶିତ ହେବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ରହିବ। ଇଏ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। ପୁରୀ ଆଉ ପୌରାଞ୍ଚଳ ମାନ୍ୟତାରେ ରହିବ ନାହିଁ, ଏଣିକି ମହାନଗର ନିଗମ ହେବ ଜଗନ୍ନାଥ ଧାମ। ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରୁଛନ୍ତି।